ଆଜିକା ଅନଲାଇନ୍ କ୍ଲାସ୍କୁ ସ୍ୱାଗତ, ଶୁଭେଚ୍ଛା। ଆମେ ଜାଣିଛୁ ବ୍ୟାସ କବି କିଏ? ବ୍ୟାସ କବି, ଏଇ ବ୍ୟାସ କବି ହେଉଛନ୍ତି ଫକୀରମୋହନ ସେନାପତି। କବି ସମ୍ରାଟ ହେଲେ, କବି ସମ୍ରାଟ ହେଲେ ସମ୍ରାଟ ଉପେନ୍ଦ୍ର ଭଞ୍ଜ। ସେଇଭଳିଆ କର୍ମବୀର ହେଲେ କର୍ମବୀର ଗୌରୀଶଙ୍କର ରାୟ। ସେଇଭଳିଆ ରୀତିଯୁଗୀୟ କବି ଥିଲେ, ରୀତି ଯୁଗୀୟ କବି ନା ଅଭିମନ୍ୟୁ ସାମନ୍ତ ସିଂହାର। ସେଇ ଅଭିମନ୍ୟୁ ସାମନ୍ତ ସିଂହାର ଓଡ଼ିଆ ସାହିତ୍ୟର ରୀତିଯୁଗୀୟ କବି ଭାବରେ ପରିଚିତ। ସେଇ ଅଭିମନ୍ୟୁ ସାମନ୍ତ ସିଂହାର ଯାଜପୁର ଜିଲ୍ଲା ବାଲିଆର ସାମନ୍ତ ପରିବାରରେ ଜନ୍ମଗ୍ରହଣ କରିଥିଲେ। ସେ ଥିଲେ ଓଡ଼ିଆ ସାହିତ୍ୟର ଜଣେ ପ୍ରମୁଖ ସ୍ରଷ୍ଟା। ପିଲାଦିନରୁ ଅଭିମନ୍ୟୁ ସରଳ ଭାଷାରେ, ସରଳ ଗାଉଁଲି ଭାଷାରେ ସୁନ୍ଦର ସୁନ୍ଦର କବିତା ରଚନା କରୁଥିଲେ। ରାଧାକୃଷ୍ଣଙ୍କ ଲୀଳାକୁ ଆଧାର କରି କାବ୍ୟ କବିତାମାନ ରଚନା କରିଥିଲେ। ତାଙ୍କ ରଚିତ ଲୋକପ୍ରିୟ ଗ୍ରନ୍ଥ ଗୁଡ଼ିକ ଥିଲା ବିଦଗ୍ଧ ଚିନ୍ତାମଣି, ପ୍ରେମକଳା, ରସବତୀ, ସୁଲକ୍ଷଣା, ବାଘ ଗୀତ, ଚଢ଼େଇ ଗୀତ, ବଲେ ଖୁଣ୍ଟି ତାଙ୍କର ହେଉଛି ଲୋକପ୍ରିୟ ସୃଷ୍ଟି। ଏଇ କଳାମାଣିକ କବିତାଟି ବିଦଗ୍ଧ ଚିନ୍ତାମଣି କାବ୍ୟର 67ତମ ଛାନ୍ଦରୁ ଅଣାଯାଇଅଛି ବା ଆନିତ। ଏଠାରେ ଶ୍ରୀକୃଷ୍ଣଙ୍କ ସନ୍ଧ୍ୟା ସମୟରେ ଗାଈ ଗୋଠ ଧରି ଫେରିବାରେ ବିଳମ୍ବ ହେବାରୁ ମାତା ଯଶୋଦାଙ୍କ ମନରେ ବ୍ୟସ୍ତତା ଦେଖାଯାଇଛି। ଉକ୍ତ କବିତାରେ ବାତ୍ସଲ୍ୟମୟୀ ମାତୃହୃଦୟର ଆବେଗକୁ ସୁନ୍ଦର ଭାବରେ କବି ଉପସ୍ଥାପନ କରିଛନ୍ତି। ବର୍ତ୍ତମାନ ଆମେ ପଦ୍ୟଟିକୁ ଦେଖିବା। ଧୀରେ ଘେନ କାନନରେ କୃଷ୍ଣ ବିଳମ୍ବିତ। ଏଠାରେ କବି ପଣ୍ଡିତ ବର୍ଗଙ୍କୁ, ବିଶାରଦ ଗଣଙ୍କୁ ଧୀରେ ବୋଲି ସମ୍ବୋଧନ କରିଛନ୍ତି। ମାତା ଯଶୋଦା କହୁଛନ୍ତି ଯେ ଶ୍ରୀକୃଷ୍ଣ ଜଙ୍ଗଲକୁ ଗାଈ ଚରାଇବା ପାଇଁ ଜଙ୍ଗଲକୁ ଯାଇଛନ୍ତି, କିନ୍ତୁ ଜଙ୍ଗଲରୁ ଗାଈ ଚରାଇବାର ବିଳମ୍ବ ହେତୁ ମାତା ଯଶୋଦାଙ୍କ ମନରେ ନାନା ପ୍ରକାର ବିପଦର ଆଶଙ୍କା ଦେଖାଦେଇଛି। ବାତ୍ସଲ୍ୟ ମମତା ଘେନି ଭାଳୁଛନ୍ତି ମାତ। ବାତ୍ସଲ୍ୟ ମମତା, ବାତ୍ସଲ୍ୟ ମମତା, ପୁତ୍ର ପ୍ରତି ଅଧିକ ସ୍ନେହ, ପୁତ୍ର ପ୍ରତି ଅଧିକ ସ୍ନେହ। ଭାଳୁଛନ୍ତି, ଚିନ୍ତା କରୁଛନ୍ତି। ଭାଳୁଛନ୍ତି, ଚିନ୍ତା କରୁଛନ୍ତି, ଚିନ୍ତା କରୁଛନ୍ତି। ତାହେଲେ ମାତା ଯଶୋଦା ଜଙ୍ଗଲକୁ ଯାଇଥିବାର ଏବଂ ବିଳମ୍ବ ହେବାର ଦେଖି ସେ ବିଭିନ୍ନ ପ୍ରକାର ଚିନ୍ତା କରୁଛନ୍ତି। ନିଧନ ସଙ୍କାଳି ମୋର ଦରିଦ୍ର ପସରା। ନିଧନ ସଙ୍କାଳି, ଏହାର ଅର୍ଥ ହେଲା ଧନହୀନ। ଦରିଦ୍ର ପସରା, ନାନା ଦ୍ରବ ଥିବା ପାତ୍ର। ଯେମିତିକି ଗରିବ ଲୋକର ଘରେ ଟକେଇରେ ବା ପାତ୍ରରେ ସବୁ ଜିନିଷ ଥାଏ, ତାକୁ କୁହାଯାଏ ଦରିଦ୍ରର ପସରା। ଅନ୍ଧ ଲଉଡ଼ି ବାବୁରେ ହୃଦରତ୍ନ ହରା। ଅନ୍ଧ ଲଉଡ଼ି, ଅସହାୟର ସହାୟ। ଯେମିତି ଅନ୍ଧ ଲୋକଟି ବାଡ଼ି ବିନା, ଯଷ୍ଟି ବିନା କୁଆଡ଼େ ଯାତାୟାତ କରିପାରେ ନାହିଁ, ଠିକ୍ ସେହିପରି ମାତା ଯଶୋଦାଙ୍କ ପାଇଁ ଶ୍ରୀକୃଷ୍ଣ ଥିଲେ ଅନ୍ଧର ଲଉଡ଼ି। ମଜିବ ଜୀବନ ତୁଇ ନୟନ ପ୍ରତିମା। ତାହେଲେ ଶ୍ରୀକୃଷ୍ଣ ଥିଲେ ମାତା ଯଶୋଦାଙ୍କ ପାଇଁ ଆଖିର ପିତୁଳା ବା ନୟନ ପ୍ରତିମା। ତତେ କି ପାସରି ହେବ ମୋର ସୁଖ ସୀମା। ତେଣୁକରି ମାତା ଯଶୋଦା ଚିନ୍ତା କରୁଛନ୍ତି, ସେ ତ ଥିଲେ ନୟନର ପ୍ରତିମା, ଆଖିର ପିତୁଳା, ତେଣୁକରି ତାଙ୍କୁ ସେ କଦାପି ଭୁଲି ପାରୁନଥିଲେ। ଡରୁଥାଇ ଅନ୍ଧାରକୁ ରଖିଯାଉ ଗୋରୁ। ତାହେଲେ ଶ୍ରୀକୃଷ୍ଣ ଅନ୍ଧାରକୁ ଡରୁଥିଲେ ଏବଂ ଅନ୍ଧାରରେ ଡରୁଥିବାରୁ ସେ ସନ୍ଧ୍ୟା ପୂର୍ବରୁ ଘରକୁ ଫେରୁନଥିବାରୁ ମାତା ଯଶୋଦା ଚିନ୍ତିତ ହୋଇପଡ଼ିଛନ୍ତି। ଜନକ ଜନନୀ କାହିଁ ପାଇଁ ସାରୁ। ଜନନୀ, ଜନନୀ ଅର୍ଥ ହେଲା ମାତା ବା ମା ଗର୍ଭଧାରିଣୀ। ତେଣୁକରି ମାତା ନାନା ପ୍ରକାର ଚିନ୍ତା କରୁଛନ୍ତି। ବୃଦ୍ଧ କାଳେ ତୁ ମୋହର ଏକଇ ନନ୍ଦନ। ତାହେଲେ ଶ୍ରୀକୃଷ୍ଣ ଥିଲେ ମାତା ଯଶୋଦାଙ୍କର ଏକମାତ୍ର ଅଲିଅଳ ସନ୍ତାନ, ଯାହାକୁ କି ସେ ବୃଦ୍ଧ କାଳରେ, ବୃଦ୍ଧା କାଳରେ, ବୁଢ଼ା ବୟସରେ ପ୍ରାପ୍ତ ହୋଇଥିଲେ। ନନ୍ଦନ, ନନ୍ଦନ ଅର୍ଥ ହେଲା ପୁଅ, ପୁତ୍ର, କୁମର। ଇଏ ହେଉଛି ନନ୍ଦନର ପ୍ରତିଶବ୍ଦ। ତାହେଲେ ଶ୍ରୀକୃଷ୍ଣ ଥିଲେ ମାତା ଯଶୋଦାଙ୍କର ଏକମାତ୍ର ନନ୍ଦନ। ହୃଦତାପ ବିନାଶନେ ତୁ ହରିଚନ୍ଦନ। ହୃଦତାପ, ହୃଦୟର ଦୁଃଖ ବା ଜାଳା। ହରିଚନ୍ଦନ, ହରିଚନ୍ଦନର ଅର୍ଥ ହେଉଛି ବିଷ୍ଣୁଙ୍କ ଚନ୍ଦନ। ସତେ ଯେପରି ଶ୍ରୀକୃଷ୍ଣ ମାତା ଯଶୋଦାଙ୍କ ପାଇଁ ବିଷ୍ଣୁଙ୍କ ଚନ୍ଦନ ସଦୃଶ ଥିଲେ। ଘଟିକାର ଅଧାମ ସର ନରୁଚଇ ତତେ। ତାହେଲେ ମାତା ଯଶୋଦା ଶ୍ରୀକୃଷ୍ଣଙ୍କୁ ନାନା ପ୍ରକାର ସ୍ୱାଦିଷ୍ଟ ଖାଦ୍ୟମାନ ଦେଉଥିଲେ ମଧ୍ୟ ହେଲା ଘଟିକା, ଘଟିକା ଅର୍ଥ ହେଲା ପେଡ଼ା, ଅଧାମ ଅର୍ଥ ହେଲା ରାବିଡ଼ି, ସର କ୍ଷୀରକୁ ଗରମ କଲେ ଉପର ସ୍ତରକୁ ସର ବୋଲି କୁହାଯାଏ, ଆଦି ସ୍ୱାଦିଷ୍ଟ ଖାଦ୍ୟ ତାଙ୍କୁ ରୁଚୁନଥିଲା ଏବଂ ତାଙ୍କର ପ୍ରିୟ ଖାଦ୍ୟ ଥିଲା ଲବଣୀ ବା ଲହୁଣୀ। ଲାଚି ଲାଞ୍ଚ ମାଗୁଥାଇ ଲବଣୀ କେମନ୍ତେ। ତାହେଲେ ଶ୍ରୀକୃଷ୍ଣଙ୍କର ପ୍ରିୟ ଖାଦ୍ୟ ଥିଲା ଲବଣୀ ବା ଲହୁଣୀ। ଶ୍ରୀକୃଷ୍ଣଙ୍କୁ କେଉଁ ଖାଦ୍ୟ ରୁଚୁ ନଥିଲା ନା ଗଟିକା, ଅଧାମ, ସର ଆଦି ଖାଦ୍ୟ ରୁଚୁ ନଥିଲା। ତଳି ମୁଁ ଧଇଲେ ଗଳି ଗଳି ହୋଇଯାଉ ତୁଇ। ମାତା ଯଶୋଦା ଯେତେବେଳେ ଅତି ଆଦରରେ ଶ୍ରୀକୃଷ୍ଣଙ୍କୁ କଳେଇ ନେବାକୁ ଚାହୁଁଥିଲେ, ସେ କ'ଣ କରୁଥିଲେ ନା ଧୂଳିରେ ଗଡ଼ି ପଡ଼ୁଥିଲେ। ତ ଦୁର୍ବଳ ଦେଖି କାହିଁ ପଶିବୁଇ ମୁହିଁ, ଡାକିନୀ ଲଭାନ୍ତି ବୋଲି ଡରୁଥାଇ ବନେ। ଡାକିନୀ, ଡାକିନୀ ଅର୍ଥ ହେଲା ଡାହାଣୀ। ମାତା ଯଶୋଦା ଚିନ୍ତା କରିଛନ୍ତି, ପୁତ୍ର ତ ସନ୍ଧ୍ୟା ପୂର୍ବରୁ ଘରକୁ ଫେରିନାହାନ୍ତି, ବୋଧହୁଏ ତାଙ୍କର ସୁନ୍ଦର ରୂପ ଦେଖି ଡାହାଣୀମାନେ ତାଙ୍କ ପ୍ରତି ଆକର୍ଷିତ ହୋଇଥିବେ, ଯାହାଫଳରେ ସେ ବର୍ତ୍ତମାନ ସୁଦ୍ଧା ଜଙ୍ଗଲରୁ ଫେରିନାହିଁ। ବାର ବାର ବାରୁଥାଇ ଯିବା ପାଇଁ ବନେ। ମାତା ଯଶୋଦା ଯେତେ ବାରଣ କରୁଥିଲେ ମଧ୍ୟ, ମନା କରୁଥିଲେ ମଧ୍ୟ ଶ୍ରୀକୃଷ୍ଣ ଗାଈ ଚରାଇବାକୁ ଯାଉଥିଲେ। ନିଶାଚର ମାତିବାର ଶୁଭୁଛି ଶ୍ରୁତିକି। ନିଶାଚର, ରାକ୍ଷସ, ଦାନବ ଶ୍ରୁତିକି ଶୁଣାଯାଉଛି। ଯେତେ ରାତି ହେଉଛି, ସେତେ ରାକ୍ଷସମାନଙ୍କର ଗର୍ଜନ ଶବ୍ଦ ଶୁଣାଯାଉଛି। ତେଣୁକରି ମାତା ଯଶୋଦା ନିଜକୁ ଧିକ୍କାର କରି କହିଛନ୍ତି, ନିଜକୁ ଡାହାଣୀ ବୋଲି ସମ୍ବୋଧନ କରି କହିଛନ୍ତି, ମୁଁ କାହିଁକି ମୋ ପୁଅକୁ ବା ଶ୍ରୀକୃଷ୍ଣଙ୍କୁ ଗାଈ ଚରାଇବାକୁ ଜଙ୍ଗଲକୁ ଛାଡ଼ିଦେଲି? ମୁଁ ଡଙ୍କୁଣୀ ଛାଡ଼ିଦେଲି ବନକୁ କାହିଁକି, ଝାଳ ବହୁଥିବ ଅଙ୍ଗୁ ଲାଗି ଝାଞ୍ଜି ଖରା। ତାହେଲେ ଶ୍ରୀକୃଷ୍ଣ ପ୍ରତିଦିନ ଗାଈ ଚରାଇବାକୁ ଗଲାବେଳେ ସଙ୍ଗରେ ଛତା ନେଇଯାଇଛନ୍ତି। ପ୍ରବଳ ଖରା ହେଉଥିବା ଯୋଗୁଁ ତାଙ୍କ ଶରୀରରୁ, ତାଙ୍କ ଦେହରୁ ଝାଳ ବୋହି ପଡ଼ୁଥିବ ଏବଂ ଶ୍ରମକାତର ହୋଇ ସେ କେଉଁ ବୃକ୍ଷ ମୂଳରେ ହୁଏତ ବିଶ୍ରାମ କରୁଥିବେ। ଶ୍ରମ ପାଇ ତରୁ ତଳେ ବସିଥିବୁ ପରା। ସେ ଛତା ନେଇନଥିବାରୁ ମାତା ଯଶୋଦା ଚିନ୍ତା କରୁଛନ୍ତି, ବୋଧହୁଏ ପ୍ରବଳ ଖରାରେ ତାଙ୍କ ଦେହ ଅବଶ ହୋଇପଡ଼ିଥିବ ଏବଂ ଥକା ମେଣ୍ଟାଇବା ପାଇଁ ସେ କେଉଁ ଗଛ ତଳେ ବସି ପଡ଼ିଥିବେ। ନେଲୁ ନାହିଁ କାହିଁ ପାଇଁ ତୋ କଠଉ ଛତା। ପ୍ରତିଦିନ ଶ୍ରୀକୃଷ୍ଣ ଗାଈ ଚରାଇବାକୁ ଗଲାବେଳେ ସଙ୍ଗରେ କଠାଉ, ପାଦୁକା, ଖଡ଼ମ ନେଇକି ଯାଇଥାନ୍ତି, କିନ୍ତୁ ସେଦିନ ସେ କଠାଉ ବା ପାଦୁକା ନେଇନାହାନ୍ତି। ଫଳରେ ମାତା ଯଶୋଦା ଚିନ୍ତା କରୁଛନ୍ତି, ବୋଧହୁଏ ଶ୍ରୀକୃଷ୍ଣଙ୍କର କମଳ ପାଦରେ କଣ୍ଟା ପଶିଯାଇଥିବ ଏବଂ କେଉଁ କଷ୍ଟ ପାଇ କେଉଁ ବୃକ୍ଷ ମୂଳରେ ଆଶ୍ରୟ ନେଇଥିବ। ନେଲୁ ନାହିଁ କାହିଁ ପାଇଁ ତୋ କଠାଉ ଛତା, ବନେ କଣ୍ଟା ଲାଗି ହଏ ମୃଦୁ ପାଦ ଚିନ୍ତା। କଠଉ ନେଇନଥିବାରୁ ତାଙ୍କର କମଳ ପାଦରେ କଣ୍ଟା ପଶିଯାଇଥିବ ଏବଂ ତାଙ୍କୁ କଷ୍ଟ ଅନୁଭବ କରୁଥିବ ବୋଲି ମାତା ଯଶୋଦା ଚିନ୍ତା କରୁଛନ୍ତି। କାନ ଡେରି ଥାଇ ଏକା ତୋ ବେଣୁ ଗୀତକୁ, ଆଜି କାହିଁ ଶୁଭୁ ନାହିଁ ଭାବୁଛି ମନକୁ। ତାହେଲେ ମାତା ଯଶୋଦା ଯେତେ ଅନ୍ଧାର ହେଉଛି, ସେ ପ୍ରତ୍ୟେକ ଦିନ ଗାଈ ଗୋଠ ଧରି ଫେରିଲା ବେଳକୁ ବଂଶୀ ସ୍ୱନ, ବଂଶୀ ବଜାଇ ବଜାଇ ଫେରୁଥିଲେ। ଆଜି ସେ ବଂଶୀ ସ୍ୱନ, ବଂଶୀ ଶବ୍ଦ ମଧ୍ୟ ଶୁଣାଯାଉନାହିଁ। ତେଣୁକରି ମାତା ଯଶୋଦା ଆହୁରି ଦୁଃଖ ପ୍ରକାଶ କରୁଛନ୍ତି। ଆଜ କିମ୍ବା ଶୁଭୁ ନାହିଁ ଭାବୁଛି କାହିଁକି। ପ୍ରତ୍ୟେକ ଦିନ ସେ ଗାଈ ନେଇ ଫେରିଲା ବେଳେ ବଂଶୀ ବଜାଇ ଫେରୁଥିଲେ, କିନ୍ତୁ ଆଜି ବଂଶୀ ସ୍ୱନ ମଧ୍ୟ ଶୁଣାଯାଉନାହିଁ। ତେଣୁ ମାତା ଯଶୋଦା ନାନା ପ୍ରକାର ଚିନ୍ତା କରୁଛନ୍ତି, ଦୁଃଖରେ ଅଧୀର ହୋଇପଡ଼ିଛନ୍ତି। ଇଏ ଥିଲା ଆମର ଏଇ କଳାମାଣିକ ପଦ୍ୟଟି। ଆଶା କରୁଛି ମୁଁ ତୁମକୁ କିଛି ଘର ପାଠ ଦେବି। ଏଇ ଘର ପାଠ ଗୁଡ଼ିକ ଖାତାରେ କରି ପଠାଇବ। 1 ନମ୍ବର କଟା ତୁମେ ଖାତାରେ କରିବ, ମୁଁ ହ୍ୱାଟ୍ସଆପ୍ରେ ମଧ୍ୟ ପଠାଇଦେବି। ଧନ୍ୟବାଦ।